ହଁ, ତ ଆଗ ମୁଁ ଯେତେବେଳେ ପର୍ଯ୍ୟନ୍ତ ସାଧନା କରୁନାହିଁ, ମୋ ପାଖରେ ଯଦି ସିଦ୍ଧି ଅଛି, ତାହେଲେ ସାଧନ ବଳେ ବଳେ ଆସିବ। ମୁଁ ଯଦି ଅସିଦ୍ଧ, ମୁଁ ପାମ୍ପଲେଟ୍, ପୋଷ୍ଟର, ବ୍ୟାନର ଲୋକଙ୍କୁ ଡାକେ, କେହି ଶୁଣିବେନି।
ହଁ, ସେଟା ବି ଠିକ୍।
ଗୁଡ଼ ଅଛି, ଚିମିଟିକୁ ଗୁଡ଼ ଗୁଆ ହଳଦୀ ଦେଇକି ଡାକିବା ଦରକାର କି?
ନା।
ନାଇଁ, ଚିମଟି ବଳେ ବଳେ ପହଞ୍ଚିବ। ତମ ପାଖରେ ଯଦି ମାଲ ଅଛି, ଲୋକକୁ ଡାକିବା ଦରକାର ନାହିଁ।
ହଁ, ସେଟା ବି ଠିକ୍।
ତମ ପାଖରେ ମୂଳରୁ ନାହିଁ, ଡାକୁଥା, କେତେ ଡାକୁଛ, କେହି ଶୁଣିବେ?
ହଁ, ସେଟା ବି ଠିକ୍।
ତେଣୁ ଏ ପ୍ରଶ୍ନ ତମେ କହିବ ଯେ କେଉଁଠୁ ଆସିବେ, ତମେ ନିଜକୁ ପାତ୍ରତା କର। ପାତ୍ରତା ହେଲେ ଆପେ ଆପେ ସବୁ କିଛି ପହଞ୍ଚିଯାଏ। ଠିକ୍ ଅଛି।
ହଁ।
ଦେଖ, କେଉଁ ଗ୍ରହ କ'ଣ ଅଛନ୍ତି, ସେତେବେଳେ କ'ଣ କହିଥିଲି, ସବୁ ଭିଡ଼ିଓ ସେଇଥିପାଇଁ କରିଦିଏ। ଏଇ ପ୍ରଶ୍ନଟା କେହି ଦ୍ୱିତୀୟ ଥର ମୋତେ ପଚାରିବେନି ବୋଲି। ମୁଁ ଭିଡ଼ିଓ କରିବା ପଛରେ ଯାହାର ଜାତକ ଦେଖେ, ରହସ୍ୟଟା ଏଇଆ ଯେ ସେ ଲୋକ ସେକେଣ୍ଡ ଟାଇମ୍ ପଚାରିଲେ, ଦେଖେ ତୋ ଜାତକ ଅଲରେଡ଼ି ମୁଁ ପ୍ରେଡ଼ିକ୍ଟ କରିଦେଇଛି, ଭିଡ଼ିଓ ଖୋଜ, ବାହାରିଯିବ। ଆଉ ଏଇ କଲର୍ର ଯେତକ ଯାକ ଭିଡ଼ିଓ ଥିବ, ସବୁ ତମରି ଉପରେ ଥିବ। ଓଡ଼ିଆ ଚ୍ୟାନେଲ୍ ଭିତରେ ପଶିବ ପାଇଁ।
ମୁଁ ଆଜ୍ଞା ସେଭ୍ କରି ରଖିଛି।
ରଖିଛୁ, ହଁ। ତେଣୁ ୱରିଡ୍ ହେବାର କିଛି ସେଠି ବିଷୟ ନାହିଁ। ସେଠି ଦେଖିଦିଅ, ଯାହା ପ୍ରଶ୍ନ ପଚାରିଛି ସବୁ ଉତ୍ତର ଦେଇଦେଇଛି।
ନା, ଶୁକ୍ରଟା ଆଜ୍ଞା ପଚାରିନି ଆଜ୍ଞା।
ଶୁକ୍ର କ'ଣ କଲା? ଶୁକ୍ର ତମର?
ଶୁକ୍ରଟା ଆମର ଏକା
ଆର୍ ଲେଖା ହେଇଥିଲେ ଜାତକରେ, ସେଟା ହେଉଛି ରେଟ୍ରୋ।
ଆଜ୍ଞା, ଆଗକୁ ବଢୁଛି।
ବକ୍ରି ଗ୍ରହ, ପଛକୁ ଯାଉଛି।
ପଛକୁ ଯାଉଛି, ପଛକୁ।
ଯଦି ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ବସେ, ତାକୁ ବ୍ରହ୍ମଶାପ ଦୋଷ ବୋଲି କୁହାଯିବ। ସେତେବେଳେ ଯଦି ପୀଡ଼ିତ ଅବସ୍ଥାରେ ବସିଥିବ, ସ୍ୱଗୃହୀ, ଉତ୍ତମ ସ୍ଥାନ, ଉତ୍ତମ କଣ୍ଡିସନରେ ବସିଥିବ, ତାହେଲେ ସେତେଟା ପ୍ରୋବ୍ଲେମ୍ ହୁଏନି, ବଲ୍କି ଭଲ ହୁଏ। 12 ନମ୍ବରରେ ବକ୍ରି ହେଲା, ଲାଭ ସ୍ଥାନର ବି ଫଳ ଦେବ ଆଉ ଦ୍ୱାଦଶରେ ବି ଫଳ ଦେବ। ଦୁଇଟାର ଫଳ ଦିଏ। ତମ ଜାତକରେ ଦେଖିକି କହିଲି କି ବ୍ରହ୍ମଶାପ ଦୋଷ ଲାଗିଛି ବୋଲି?
ମୋ ଜାତକରେ ନା ଆଜ୍ଞା।
କହିଛି କି? ନା, କହିନି ତ ସେ କଥା ଉଠିଲା କାହିଁକି? ଆଉ ଛାଡ଼ିଦିଅ। ପ୍ରଥମରେ ତମେ ତମର ଯାହା କିଛି ଯୋଉ ଯୋଉ ସଲ୍ୟୁସନ୍ ରେମେଡ଼ି ତମକୁ ଦେଇଥିଲି, ସେ ରେମେଡ଼ି ଗୁଡ଼ାକ ସବୁ ଲେଖିଛ, କ'ଣ କ'ଣ କରିବାର ଅଛି?
ଆସିକି
ସୂର୍ଯ୍ୟକୁ ଜଳ ଦେବା କଥା କହିଥିଲି। ଆଉ ଯଦି ବଡ଼ ବାପା ଚାଲିଗଲେ, ତାହେଲେ ସେଇଠି କୌଣସି ପ୍ରକାର ପୂଜା ପାଠ, ବିଧେୟ କର୍ମ ଇତ୍ୟାଦି ହେଇପାରିବ ନାହିଁ।
ମାନେ
ବର୍ଷେ ହେବା ଯାଏ କୌଣସି ପ୍ରକାର ବଡ଼ ଅନୁଷ୍ଠାନ ତମେ କରିପାରିବ ନାହିଁ, ତମ ପଇତାରେ ହେବ ନାହିଁ। ବର୍ଷେ ପରେ ଯାଇକି ବଡ଼ ଅନୁଷ୍ଠାନ ହେବ। ଯେକୌଣସି ପ୍ରକାର ବଡ଼ କାମ ଯେଉଁ ଅନୁଷ୍ଠାନ ଗୁଡ଼ାକ ଆଉ ବର୍ଷେ ଯାଏ ହୁଏ ନାହିଁ। ଜପ କରିପାରିବ, ପୂଜା କରିପାରିବ, କିନ୍ତୁ କୌଣସି ପ୍ରକାର ଶୁଭ କର୍ମାଦି ବଡ଼ କର୍ମ, ଗ୍ରହରିଷ୍ଟ ଖଣ୍ଡନ ଇତ୍ୟାଦି, ବିବାହ ଇତ୍ୟାଦି, ବ୍ରତୋପନୟନ ଇତ୍ୟାଦି, ଏ ଯେତେ ସବୁ ବଡ଼ ଅନୁଷ୍ଠାନ, ଶୁଭ କର୍ମ ଇତ୍ୟାଦି ବର୍ଷେ ଯାଏ ଜେନେରାଲି ଆମର ଓଡ଼ିଶା ସଂସ୍କୃତିରେ ଆମେ କରୁନାହୁଁ। ତମକୁ ଜପମାଳା ଧରିକି ଟାର୍ଗେଟ 1,25,000 ମାସେ ଭିତରେ ଜପ ସାରିବାର ଅଛି। ତାପରେ ପ୍ରତିଦିନ ମେଡ଼ିଟେସନ୍, ଯୋଗନିଦ୍ରା, ଧ୍ୟାନ।
ପେଣ୍ଟିଂ।